It's time to act. ଆମେ ଜାଣିଛନ୍ତି ହେପାଟାଇଟିସ୍ ମାନେ ଲିଭରର ଇନଫେକ୍ସନ୍। ତାହା ଆଲକୋହଲ ପାଇଁ ହେଇପାରେ, ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ପାଇଁ ବି ହେଇପାରେ। ଆଉ ମୋଷ୍ଟ କମନଲି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁଟା ଆମେ ପ୍ରିଭେଣ୍ଟ କରିପାରିବା, that is viral hepatitis. So basically viral hepatitis ଆମର ହେପାଟାଇଟିସ୍ A, B, C, D, E ଅଛି। ହେପାଟାଇଟିସ୍ ଏ ଆଉ ଇ ଯେଉଁଟାକି ୱାଟର ବର୍ନ ଡିଜିଜ୍, ଯେଉଁଟାକି ଆମର ବାହାରର ଦୂଷିତ ପାଣି ଏବଂ ବାହାର ଖାଦ୍ୟ ଯୋଗୁଁ ବ୍ୟାପିଥାଏ, ଯେଉଁଟାକି ରେନି ସିଜନରେ ବେଶୀ ପ୍ରିଭାଲେଣ୍ଟଲି ଦେଖା ଦେଇଥାଏ। ତ ତାକୁ ଆମେ ହାଇଜିନ୍ ମେଣ୍ଟେନ୍ କରି ସେଇଟାକୁ ପ୍ରିଭେନ୍ସନ୍ କରିପାରିବା। ହେପାଟାଇଟିସ୍ ବି ଯାହାକି ଆମର ପରକ୍ୟୁଟାନିୟସ୍ ରୁଟ୍, ଯେମିତିକି ନିଡ଼ିଲ୍ ସେୟାରିଂ କିମ୍ବା contaminated needle, blood products କିମ୍ବା ସେକ୍ସୁଆଲ୍ ରୁଟ୍ରେ ବି ଏବଂ ମଦର ଟୁ ଚାଇଲ୍ଡ ଯାଇପାରେ। ତ ତାକୁ ବି ଆମେ ପ୍ରିଭେନ୍ସନ୍ କରିପାରିବା ଏବଂ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ପାଇଁ ଟ୍ରିଟମେଣ୍ଟ ଉପଲବ୍ଧ ଅଛି। ବାକି ରହିଲା ଆଲକୋହଲ ରିଲେଟେଡ଼୍। ଅତ୍ୟଧିକ ମାତ୍ରାରେ ମଦ୍ୟପାନ ଯୋଗୁଁ ଆଲକୋହଲ ରିଲେଟେଡ଼୍ ହେପାଟାଇଟିସ୍ ହେଇପାରେ। ଆମେ ଆଲକୋହଲିକ୍ ହେପାଟାଇଟିସ୍କୁ ପ୍ରିଭେନ୍ସନ୍ ପାଇଁ ବେସିକାଲି ଆଲକୋହଲକୁ ଆଭଏଡ଼ କରିବା ଉଚିତ। ତା ସହିତ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରିବା ଉଚିତ ଏବଂ ହେପାଟାଇଟିସ୍ ରିଲେଟେଡ଼୍ ଯାହା ବି ଟ୍ରିଟମେଣ୍ଟ, ଯାହା ବି ଡାଇଗ୍ନୋସିସ୍, ମ୍ୟାନେଜମେଣ୍ଟ ସବୁ ଆମର IGKC ହସ୍ପିଟାଲରେ ଉପଲବ୍ଧ ଅଛି।